ଶ୍ରୀଲଙ୍କାକୁ ମିଳିଲା ନୂଆ ରାଷ୍ଟ୍ରପତି। ରବିବାର ଶ୍ରୀଲଙ୍କାର ନିର୍ବାଚନ ହୋଇଥିଲା ଏବଂ ଶ୍ରୀଲଙ୍କା ନିର୍ବାଚନରେ ଦେଶ ନୂଆ ରାଷ୍ଟ୍ରପତି ପାଇଛି। ନିର୍ବାଚନ ଆୟୋଗ ମାର୍କ୍ସବାଦୀ ରାଜନେତା ଅନୁରା କୁମାର ଦିଶାନାୟକଙ୍କୁ ରାଷ୍ଟ୍ରପତି ଭାବେ ଘୋଷଣା କରିଛି। ଅନୁରା ଦିଶାନାୟକଙ୍କୁ ନିର୍ବାଚନରେ 52% ଭୋଟ ମିଳିଥିବା ବେଳେ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତଥା ବିରୋଧୀ ଦଳ ନେତା ସଜିତ ପ୍ରେମଦାସଙ୍କୁ 23% ଭୋଟ ମିଳିଛି। ପୂର୍ବତନ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ତୃତୀୟ ସ୍ଥାନରେ ଅଛନ୍ତି। ଅନୁରା କୁମାର ଦିଶାନାୟକେ 1968 ମସିହା ନଭେମ୍ବର 24 ତାରିଖରେ ଶ୍ରୀଲଙ୍କାର ଥାମୋଥେଗାମାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ ଶ୍ରମିକ, ମା ଜଣେ ଗୃହିଣୀ ଥିଲେ। ସ୍କୁଲ ଜୀବନରେ ଦିଶାନାୟକ ଜନତା ବିମୁକ୍ତି ପେରାମୁନା ପାର୍ଟି ସହିତ ଜଡ଼ିତ ହୋଇଥିଲେ। ସେ ପ୍ରଥମେ ପେରାଡେନିଆ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ ଏବଂ ପରେ 1995ରେ କେଲନିଆ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ଡିଗ୍ରୀ ହାସଲ କରିଥିଲେ। 2022 ଆର୍ଥିକ ସଙ୍କଟ ପରେ ଶ୍ରୀଲଙ୍କାରେ ପ୍ରଥମ ଥର ପାଇଁ ନିର୍ବାଚନ ହୋଇଥିବାରୁ ଶ୍ରୀଲଙ୍କାର ନାଗରିକମାନେ ନୂତନ ରାଷ୍ଟ୍ରପତି ପଦ ପାଇଁ ଭୋଟ ଦେଇଥିଲେ। ରାଷ୍ଟ୍ରପତି ନିର୍ବାଚନରେ ପାଖାପାଖି 75% ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ।